ବର୍ତ୍ତମାନ ତ ଦେଖୁଛନ୍ତି ଏଇ କୋଭିଡ଼ ସମୟରେ ବର୍ତ୍ତମାନ ଆମର ଗୋଟେ ଚାଲିଛି ଜୀବନ ଆଉ ପାର୍ବଣ ମଧ୍ୟରେ, ମାନେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେ କେତେ ଦୂର ଜୀବନକୁ ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ଏଇ ପାର୍ବଣଟାକୁ ଖୁସି ମଜଲିସରେ ପାଳିବା। ସେ ଯୋଗୁଁ ବର୍ତ୍ତମାନ ଏଇ ପରିସ୍ଥିତିରେ କେବଳ ଭଗବାନଙ୍କୁ ଡାକିବି, ମା ଜଗତଜନନୀଙ୍କୁ ଡାକିବି ଯେ ସେ ଆମକୁ ସହାୟ ହୁଅନ୍ତୁ, ଆମେମାନେ ଏଇ କରୋନା ଯୁଦ୍ଧରେ ଜିତୁ ଏବଂ କରୋନାଟା ପର୍ଯ୍ୟାୟକ୍ରମେ ଏଇଟା ଦୂରୀଭୂତ ହେଉ।
ସାର୍, ଯେଉଁ ଆର୍ ଭ୍ୟାଲୁ ବଢ଼ିଛି ଭୁବନେଶ୍ୱରରେ, ସେଇଟା କ'ଣ ଗୋଟେ?
ଆର୍ ଆମେ TPR ଅନୁସାରେ ଦେଖୁଛୁ। ଆର୍ ଭ୍ୟାଲୁ କଥା ମୁଁ କହିପାରିବିନି, ଏକ୍ଜାକ୍ଟଲି ମୁଁ ଜାଣିନି, ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି। କିନ୍ତୁ ଯେଉଁ ଜିନିଷ ଆପଣ ଦେଖନ୍ତୁ, ପରଦିନ ଯେତିକି ଥିଲା କାଲି କମିଲା। ତେଣୁ ପ୍ରତିଦିନ ଡାଟାଟାକୁ ନେଇକି ଆମେ ଅଯଥା ଆତଙ୍କିତ ହେବାର ନାହିଁ। ଯାହା ଅଛି ପରିସ୍ଥିତିକୁ ଲକ୍ଷ୍ୟ କରିବା, ଯାହା ଦରକାର ସେମିତି ମୁକାବିଲା କରିବା।
ଆଗ ଅପେକ୍ଷା ଟିକେ ସିଗ୍ନାଲ ଟିକେ ବଢ଼ିବାର ସିଗ୍ନାଲ ରହୁଛି କି ଭୁବନେଶ୍ୱରଟା ସାର୍?
ଆଜ୍ଞା, ପରଦିନ ଡାଟା ଦେଖନ୍ତୁ, କାଲି ତ କମିଛି, ତେଣୁ ମୁଁ କେମିତି କହିବି ଯେ ବଢ଼ୁଛି?
ସାର୍, ତଥାପି କିଭଳି ଭାବରେ କରାଯିବ ପାର୍ବଣରେ ଲୋକଙ୍କୁ କେତେ ସଚେତନ ହେବା ଆବଶ୍ୟକ ବର୍ତ୍ତମାନ ସ୍ଥିତିରେ?
ଗହଳି ସାର୍, କ'ଣ କହିବେ ଗହଳିକୁ ନେଇ?
ଗତକାଲି ଯେତେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଯାହା ଯାହା ଚିତ୍ର ଆସିଛି ତାକୁ ନିଜେ ଅନୁଶୀଳନ କରନ୍ତୁ। ଯଦି ଏମିତି ଭିଡ଼ଭାଡ଼ ଲାଗି ରହେ ତାହେଲେ ଆମେ କେତେ ଦୂର ସଫଳ ହେବା ସେଥିରୁ ବି ଆପଣ ଅନୁମାନ କରନ୍ତୁ। ତେଣୁ ଲୋକମାନଙ୍କୁ ମୁଁ ଏତିକି ବିନୀତ ଅନୁରୋଧ କରିବି ଯେ ସେମାନେ ଅନ୍ତତଃ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ପାଳନ କରନ୍ତୁ, ସାମାଜିକ ଦୂରତାଟା ପାଳନ କରନ୍ତୁ, ଅଯଥାରେ ଏମିତି ଭିଡ଼ଭାଡ଼ ନ କରନ୍ତୁ। ପାର୍ବଣ ଏ ବର୍ଷ ଅଛି, ଆଗକୁ ବି ରହିବ। ଜୀବନ ପ୍ରଥମେ ବଞ୍ଚୁ, ପାର୍ବଣ ପରେ ପାଳିବା।